Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଫୋଟୋ ଏଡିଟ୍ ଆପ୍ଲିକେସନ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଫୋଟୋ ଏଡିଟ୍ ତ ଆପଣମାନେ ସମସ୍ତେ କରୁଥିବେ, ଖାସ୍ କରି ପିକ୍ସାର୍ଟ ତ ବହୁତ ଫେମସ୍। ପିକ୍ସାର୍ଟରେ ପ୍ରାୟ ସମସ୍ତେ ଫୋଟୋ ଏଡିଟ୍ କରିଥାନ୍ତି। ବଟ୍ ଫ୍ରେଣ୍ଡସ୍, ପିକ୍ସାର୍ଟରେ ଯଦି ନର୍ମାଲ୍ ଆପଣ ଗୋଟେ ସାଧା ସିଧା ଗୋଟେ ଏଡିଟ୍ କରିବାକୁ ଯିବେ, ତଥାପି ଫ୍ରେଣ୍ଡସ୍ ମିନିମମ୍ 15ରୁ 20 ମିନିଟ୍ ଲାଗିବ, ମିନିମମ୍ ଲାଗିବ ଫ୍ରେଣ୍ଡସ୍। ନହେଲେ ତ ଅଧିକ ଯଦି ଇଫେକ୍ଟ ଆପଣ ଆଡ଼୍ କରି କରିବେ, ଆପଣଙ୍କୁ ଅଧଘଣ୍ଟେ ବି ଲାଗିଯାଇପାରେ। ଆଗ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ, ତାପରେ ସେଥିରେ ଇଫେକ୍ଟ ଆଡ଼୍ କରିବେ, ଏମିତି ବହୁତ ଟାଇମ୍ ପୁରା ଲାଗିଯାଏ ଆମକୁ ଗୋଟେ ଭଲ ଫଟୋ ଏଡିଟ୍ କରିବାକୁ। ତ ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଗୋଟେ ସେକେଣ୍ଡରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଜଷ୍ଟ ଖାଲି ଆପଣଙ୍କର କେଉଁ ଇଫେକ୍ଟ ଦରକାର ସେଇ ଇଫେକ୍ଟ ଉପରେ କ୍ଲିକ୍ କରିବେ, ଆପଣ ଆପଣଙ୍କର ଫଟୋ ବାଛିବେ। ଏତିକି କାମ କରିସାରିଲା ପରେ ୱିଦିନ୍ ଫ୍ୟୁ ସେକେଣ୍ଡ, ଅତି ବେଶୀରେ 5 ସେକେଣ୍ଡ ନେବ, 5 ସେକେଣ୍ଡ ଭିତରେ ପୁରା ଜବରଦସ୍ତ ଫଟୋ ଏଡିଟ୍ ହେଇକି ଆପଣଙ୍କର ଫଟୋ ପୁରା ବାହାରିବ, ଯେଉଁଟାକି ନର୍ମାଲ୍ ପିକ୍ସାର୍ଟରେ ବି ଆପଣ ପାଇବେନି। ପିକ୍ସାର୍ଟରେ ବି ଏତେ ଭଲ ଏଡିଟ୍ ଆପଣଙ୍କୁ ମିଳିବନି। ଜଷ୍ଟ ଗୋଟେ କ୍ଲିକ୍ରେ କିଛି ସେକେଣ୍ଡ ଭିତରେ ଆପଣ ଜବରଦସ୍ତ ଫଟୋ ଏଡିଟ୍ କରିପାରିବେ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଜାଣିବା ସେଇ ଆପ୍ଲିକେସନ୍ଟି ବିଷୟରେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଇଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିଥାଏ ଆପଣଙ୍କ ପାଇଁ, ଯେଉଁଗୁଡ଼ାକି ଆପଣଙ୍କର କିଛି କାମରେ ଆସିପାରେ। ଓକେ, ତ without any more loss of time, let's go for it. ତ ଫ୍ରେଣ୍ଡସ୍, ସେଥିପାଇଁ ଓଭିୟସଲି ଫାଷ୍ଟ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଆରାମସେ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ତା ପୂର୍ବରୁ ଦେଖନ୍ତୁ ଆପ୍ଲିକେସନରେ କେମିତି ଆପଣ ୟୁଜ୍ କରିବେ ଆପ୍ଲିକେସନ୍ କେମିତି, ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ଦେଖନ୍ତୁ, ଆପ୍ଲିକେସନକୁ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ ବହୁତ ଗୁଡ଼ିଏ ଇଫେକ୍ଟ ଅଛି। ଏଠି ଦେଖନ୍ତୁ କେତେ ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି। ଏଥିରୁ ଯେଉଁ ବି ଇଫେକ୍ଟ ଆପଣ ଦେଖୁଛନ୍ତି, ଆପଣ ନିଜ ଫଟୋରେ ଇଫେକ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠିରେ ଗୋଟେ ଫଟୋ ଅଛି, ଯେମିତିକି ଏଥିରେ ପୁରା ସ୍ନୋ ଫଲ୍ ହେଉଛି। ଆଉ ଗୋଟେ ଦେଖନ୍ତୁ ସାର୍ଟର କଲର୍ ଚେଞ୍ଜ ହେଉଥିବା ଫଟୋ। ଏଠି ଦେଖନ୍ତୁ ଏଇ ଟାଇପ୍ର ଗୋଟେ ଫଟୋ ଅଛି, ଯେଉଁଟାକି ବ୍ଲିଙ୍କ କରୁଛି। ଏଭଳିଆ ଇଫେକ୍ଟ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ଫୋନ୍ରେ ବର୍ତ୍ତମାନ ବାହାରୁଥିବ। ଏଠି ଦେଖନ୍ତୁ ଗୋଟେ ଫଟୋରେ ସାର୍ଟ ଆଉ ସନଗ୍ଲାସ୍ ଦୁଇଟା ଜାଗାର କଲର୍ ଚେଞ୍ଜ ହେଉଛି। ଓକେ, ତ ଆପଣ ମଧ୍ୟ ନିଜର ଏଭଳିଆ ଏଡିଟ୍ କରିପାରିବେ। ଏଠି ବହୁତ ଜିନିଷ ଅଛି, ଦେଖନ୍ତୁ ବହୁତ ବହୁତ ବଢ଼ିଆ ବଢ଼ିଆ ଏଡିଟ୍ ଅଛି। ସବୁଗୁଡ଼ା ତ ମୁଁ ଦେଖାଇ ପାରିବି ନା। ଦେଖନ୍ତୁ ୟା ଗୋଟେ ବହୁତ ବଢ଼ିଆ ଏଡିଟ୍। ସବୁଗୁଡ଼ା ଦେଖିଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତଥାପି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ନେଇକି ଦେଖେଇବି। ଦେଖନ୍ତୁ ମୋ ଫେଭରେଟ୍ ଯେଉଁଟା ମୁଁ ଆପଣଙ୍କୁ ଏଠି ଦେଖାଉଛି, ଏଇଟା ଏଡିଟ୍ କରି ବର୍ତ୍ତମାନ ଆମେ ଦେଖିବା କେମିତି ହେଉଛି। ଦେଖନ୍ତୁ, ସପୋଜ୍ ଧରନ୍ତୁ ଯଦି ମୋର ଏଇଟା ଦରକାର, ଏଠି ଯେଉଁ ବ୍ଲିଙ୍କ ହେଉଛି ସେ ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଇଛି। ଦେଖନ୍ତୁ ଏ ବର୍ତ୍ତମାନ କ୍ଲିକ୍ କରିଦେଲା ପରେ ଆପଣଙ୍କର ଫଟୋ ଏଠୁ ତଳୁ ଆପଣ ବାଛନ୍ତୁ, ଯେଉଁ ବି ଫଟୋ ଆପଣ ଏଠି ଏଭଳିଆ କରିବାକୁ ଚାହୁଁଛନ୍ତି। ସପୋଜ୍ ମୁଁ ଏଇ ଫଟୋଟାକୁ କରିବି, ତ ଏ ଫଟୋଟାକୁ ବର୍ତ୍ତମାନ ମୁଁ ବାଛି ଦେଉଛି। ଦେଖନ୍ତୁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍, ଯେତେବେଳେ ଆପଣ ଫଟୋ ଏଡିଟ୍ କରୁଛନ୍ତି ଆପଣଙ୍କର ଇଣ୍ଟରନେଟ୍ ରହିବା ନିହାତି ଦରକାର। ଫାଷ୍ଟ ଇଣ୍ଟରନେଟ୍ ଅନ୍ କରିଦିଅନ୍ତୁ, net connection data connection on କରିଦିଅନ୍ତୁ। ଦେନ୍ ତାପରେ ଆପଣ ଆପଣଙ୍କର ଫଟୋ ଏଠି ବାଛନ୍ତୁ, ଯେଉଁ ବି ଫଟୋ ଆପଣ ଏଡିଟ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ ତାପରେ ତଳେ ଏଠି ଗୋଟେ ଆରୋ ଅଛି, ଦେଖନ୍ତୁ ଗ୍ରୀନ୍ ଆରୋ ଗୋଟେ ଅଛି, ସେ ଉପରେ କ୍ଲିକ୍ କରିଦିଅନ୍ତୁ। ତ କିଛି ସମୟ ନେବ, ଇଏ ବହୁତ ଅଳ୍ପ ସମୟ ବି ନେବ। ନେଲା ପରେ ଫ୍ରେଣ୍ଡସ୍ ଆପଣଙ୍କ ଫଟୋ ପୁରା ସେଇଭଳି ଯେଉଁ ଇଫେକ୍ଟ ଆପଣ ବାଛିଥିବେ ସେଇ ଇଫେକ୍ଟର ପୁରା ଆପଣଙ୍କ ଫଟୋ ତିଆରି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋ ବର୍ତ୍ତମାନ ଆମର ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ ନର୍ମାଲ୍ କେମିତି ଗୋଟେ ଜଙ୍ଗଲ ଭଳି ଥିଲା, ପଛରେ ଗଛ ଫଛ ଥିଲା, ଇଆଡ଼ୁ ସିଆଡ଼ୁ ପୁରା ଥିଲା। ଦେଖନ୍ତୁ କେତେ ବହୁତ ବଢ଼ିଆ ଏଡିଟ୍ ହେଇଯାଇଛି ଜଷ୍ଟ ଗୋଟେ କ୍ଲିକ୍ରେ। ଓକେ, ତ ଏଠି ଦେଖନ୍ତୁ ଗୋଟେ ଟି ବୋଲି ଲେଖା ହେଇଛି, ତ ଟି ଉପରେ କ୍ଲିକ୍ କରିକି ଆପଣ ଏଠି ଚାହିଁଲେ ଟେକ୍ସଟ ବି ଆଡ଼୍ କରିପାରିବେ। ଏଠି ମୁଁ ମୋ ନାଁ ଲେଖିଦେଉଛି। ଓକେ, ମୋ ନାଁ ଯେମିତି ଅଜୟ ମୁଁ ଲେଖିଦେଉଛି। ତ ଏଠି ଚାହିଁଲେ ଆପଣ କିଛି ବି ଲେଖିପାରିବେ। ଦେନ୍ ଏଠି ଲେଖାର ଆପଣ ଷ୍ଟାଇଲ୍ ବି ଚେଞ୍ଜ କରିପାରିବେ, କଲର୍ ବି ଚେଞ୍ଜ କରିପାରିବେ, ବହୁତ ଜିନିଷ ଏଥିରେ ଅଛି। ଦେଖନ୍ତୁ ଆପଣଙ୍କୁ ଯେମିତି ସୁଟେବୁଲ୍ ହେଉଛି ଆପଣ କିଛି ବି ଜିନିଷ ଏଠି କରିପାରିବେ। ଦେଖନ୍ତୁ କେତେ ବହୁତ ବଢ଼ିଆ ଏଡିଟ୍ ହେଇଛି। ଓକେ, ତ ଏଟାକୁ ଆପଣ ସେଭ୍ କେମିତି କରିବେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଏଠି ଡାହାଣ ପଟର ଉପର ପଟେ ଟପ୍ ରାଇଟ୍ କର୍ଣ୍ଣର ତିନିଟା ବିନ୍ଦୁ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଭ୍ ଟୁ ଡିଭାଇସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଲେ ଏଇଟା ଅଟୋମେଟିକ୍ ଡାଉନଲୋଡ଼ ହେଇକି ଆପଣ ଗ୍ୟାଲେରୀରେ ରହିଯିବ, ଆପଣ ୟୁଜ୍ କରିପାରିବେ। ତ ଇଏ ତ ଗଲା ଗୋଟେ ପ୍ରକାର, ବଟ୍ ଫ୍ରେଣ୍ଡସ୍ ୟାଠୁ ଆହୁରି ଭଲ, ୟାଠୁ ଆହୁରି ବହୁତ ଭଲ ଭଲ ଇଫେକ୍ଟ ଆପଣଙ୍କୁ ମିଳିଯାଉଛି। ଏଠି ଆପଣ ଦେଖିପାରୁଥିବେ। ସବୁଗୁଡ଼ା ତ ଦେଖିବାଟା ପସିବୁଲ୍ ନୁହଁ, ତଥାପି ଆଉ ଗୋଟେ ଯେଉଁଟା ମୋତେ ବହୁତ ବଢ଼ିଆ ଲାଗେ, ଆଉ ଗୋଟେ ଇଫେକ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯେଉଁ ସାର୍ଟ ପିନ୍ଧିଥିବେ ଫ୍ରେଣ୍ଡସ୍, ଆପଣଙ୍କ ସାର୍ଟ କଲର୍ ପୁରା ସେମିତି ଚେଞ୍ଜ ହେଉଥିବ, ଅଟୋମେଟିକ୍ ଚେଞ୍ଜ ହେଉଥିବ, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ ଏଥିରେ ବହୁତ ବି ଇଫେକ୍ଟ ଅଛି। ଆପଣଙ୍କ ଫଟୋରେ ପୁରା ବର୍ଷା ହେଉଥିବ, ଆପଣଙ୍କ ଫଟୋରେ ପୁରା ସ୍ନୋ ଫଲ୍ ହେଉଥିବ। ଏଠି ଦେଖନ୍ତୁ ଯେମିତି ସ୍ନୋ ଫଲ୍ ହେଉଛି, ଏଇ ଟାଇପ୍ର ବି ଆପଣ ଏଡିଟ୍ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସାର୍ଟ କଲର୍ ଚେଞ୍ଜ ହେଉଥିବା ଫଟୋ ଏଡିଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଏଠି ଗୋଟେ ଯେମିତି ଅଛି, ଦେଖନ୍ତୁ ପୁରା ଆପଣଙ୍କ ଫଟୋରେ ଏମିତି ଲଭ୍ ସିମ୍ବଲ୍ ପୁରା ବାହାରୁଥିବ। ତ ଏଥିରୁ ଯାହା ଦରକାର ଆପଣ ସେମିତି କରିପାରିବେ। ଏଠି ଦେଖନ୍ତୁ, ଓକେ, ଏଇଟା କଥା ଫ୍ରେଣ୍ଡସ୍ ମୁଁ କହୁଥିଲି। ଏଥିରେ ଦେଖନ୍ତୁ ଯେମିତି ସାର୍ଟ କଲର୍ ଏଠି ଚେଞ୍ଜ ହେଉଛି ଗାର୍ଲର, ତ ଆପଣଙ୍କର ବି ସେମିତି ଚେଞ୍ଜ ହେବ। ଦେଖନ୍ତୁ ତଳେ ଏଠି ଆପଣଙ୍କର ଆପଣ ଯେକୌଣସି ଫଟୋ ବାଛି ଦିଅନ୍ତୁ। ଭିଡ଼ିଓ ତ ଏବେ ବହୁତ ଲମ୍ବା ହେଇଗଲାଣି, ମୁଁ ମନ ଇଚ୍ଛାଠୁ କିଛି ବି ଫଟୋ ବାଛି ଦେଉଛି। ଏଇଟା ତ ମୋ ଫଟୋ ନୁହେଁ। ଓକେ, ଦେଖନ୍ତୁ ଏଠି ଛୋଟ ଗୋଟେ ପିଲା ଅଛି ଗୋଟେ, ତ ୟାର ସାର୍ଟ କଲର୍ ବି ଚେଞ୍ଜ ହେଉଥିବ। ୟାର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ କିଛି ସେକେଣ୍ଡ ପରେ ଦେଖିବେ ଆପଣ ଏଇ ଫଟୋଟା ସାଧା ସିଧା ଫଟୋ ଅଛି, ଯେଉଁଟା କେମିତି ପୁରା ବହୁତ ବଢ଼ିଆ ଏଡିଟ୍ ହେଇଯିବ, ଆପଣ ନିଜେ ଏବେ ଦେଖିବାକୁ ପାଇବେ।
ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଏଠି ଯେଉଁ ଗୋଟେ ଛୋଟ ଛୁଆ ଗୋଟେ ଥିଲା, ତା ସାର୍ଟ କଲର୍ କେମିତି ଅଟୋମେଟିକ୍ ଚେଞ୍ଜ ହେଉଛି ଦେଖନ୍ତୁ। ନର୍ମାଲ୍ ସାଧା ସିଧା ଫଟୋ ଏବେ ଗୋଟେ GIF ଜିଫ୍ରେ କନଭର୍ଟ ହେଇଯାଇଛି। ଦେଖନ୍ତୁ, ସାର୍ଟ କଲର୍ ଏଠି ଅଟୋମେଟିକ୍ ଚେଞ୍ଜ ହେଉଛି। ଓକେ, ତ ଆପଣ ବି ଏଭଳିଆ ଫଟୋ ଉଠିକି ଆପଣଙ୍କ ସାର୍ଟ କଲର୍ ବି ଏମିତି ଅଟୋମେଟିକ୍ ଆପଣ ଏମିତି ଚେଞ୍ଜ ହେଉଥିବ, ଆପଣ ବି ଏଭଳିଆ ଇଫେକ୍ଟ କରିପାରିବେ। ଏଥିରେ ବହୁତ ସାରା ଆହୁରି ବି ଇଫେକ୍ଟ ଅଛି, ଯାହା ଆପଣଙ୍କର ଦରକାର, ଯାହା ଆପଣଙ୍କୁ ସୁଇଟେବୁଲ୍ ହେଉଛି, ସବୁ ଆପଣ ଏଠି ଆପ୍ଲାଏ କରିପାରିବେ। ଓକେ, ତ ଇଏ ଗୋଟେ ପ୍ରକାର ଇଫେକ୍ଟ ଅଛି ଏଠି ଦେଖନ୍ତୁ। ଏମିତି ବି ଆପଣଙ୍କ ଫଟୋରେ ପୁରା ଏମିତି ବର୍ଷା ହେଉଥିବ, ଏଇ ଟାଇପ୍ର ଏମିତି ସ୍ନୋଫଲ୍ ହେଉଥିବ, ଏଇ ଟାଇପ୍ର ବି ଆପଣ ଏଡିଟ୍ କରିପାରିବେ। ଓକେ, ସବୁଗୁଡ଼ା ତ ମୁଁ ଆପଣଙ୍କୁ ଦେଖାଇ ପାରିବିନି, ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ନିଜେ ଟ୍ରାଏ କରିକି ଦେଖନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିବାକୁ ତ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care and bye bye.